ଷ୍ଟୁଡେଣ୍ଟ, ଆଜି ପଢ଼ିବା ଆମେ ଗଣିତ ମଜା ବହିର ପ୍ରଥମ ପାଠ। ସେଇଥିରେ ଅଛି ଦେଖ ତ୍ରିଭୁଜ। ତ୍ରିଭୁଜ କଣ? ତିନୋଟି ଗାରକୁ ଯୋଡ଼ି ଯେଉଁ ଆକୃତି ତିଆରି କରାଯାଏ, ତାହାକୁ ତ୍ରିଭୁଜ କହନ୍ତି। ଏଠି ଦେଖ, ତିନୋଟି ଆକୃତି, ତିନୋଟି ଗାର କୁ ଯୋଡ଼ିଛି। ଦେଖ, ଏଇ ବାହୁ, ଏଇ ବାହୁ, ଏଇ ବାହୁ, ତିନୋଟି ବାହୁ ମଧ୍ୟ ଅଛି। ସେଇ ଗାର ଯାହାକୁ କହୁଛୁ ଆମେ ତିନୋଟି ବାହୁ। ଏଇ ବାହୁ କ ଖ ବାହୁ, କ ଖ ବାହୁ, ଖ ଗ ବାହୁ ଆଉ କ ଗ, ତିନୋଟି ବାହୁ। କେତୋଟି ବାହୁ? ତିନୋଟି ବାହୁ। ଏଇଥିରେ ଦେଖ, ତିନୋଟି କୋଣ ମଧ୍ୟ ଅଛି। ଠିକ ଅଛି? ତିନୋଟି କୋଣ, କ କୋଣ, ଖ କୋଣ, ଗ କୋଣ। ତିନୋଟି ବାହୁର ସାମଞ୍ଜସ୍ୟରେ ଗୋଟିଏ ତ୍ରିଭୁଜ ଅଙ୍କନ ହୋଇଛି। ତାପରେ ଦେଖ ଗୋଟେ ପିଲାମାନେ, ଗୋଟିଏ ଆୟତ ଚିତ୍ର। ଏହାକୁ କହିବା ଆମେ ଆୟତ ଚିତ୍ର। ଏହା ହେଲା ଆୟତ ଚିତ୍ର। ଏଇଥିରେ ଦେଖ, ନାଁ ଦେବା ଆମେ କ, ଖ, ଗ, ଘ। ଦେଖ, ଏଇ ବାହୁ କ, ଖ, ଗ, ଘ ବାହୁ ସହିତ ସମାନ। ଏଇଟା ଯଦି 5 ସେଣ୍ଟିମିଟର ଅଛି ବେଲେ ଏଇଟା ମଧ୍ୟ 5 ସେଣ୍ଟିମିଟର ଅଛି। ଏଇଟା 2 ସେଣ୍ଟିମିଟର ହେଲେ ଏଇଟା ମଧ୍ୟ 2 ସେଣ୍ଟିମିଟର ଅଛି। ପରସ୍ପର ବିପରୀତ ବାହୁ ଦ୍ୱୟ ସମାନ ହେଇ ଯୋଉ ଆକୃତିର ଏଇଠି ଚିତ୍ର ହେଇଛି, ତାହାକୁ ଆମେ ଆୟତ ଚିତ୍ର କହିବା। ଆୟତ ଚିତ୍ରରେ ଚାରୋଟି ବାହୁ ଅଛି। କେତୋଟି ବାହୁ? ଚାରୋଟି ବାହୁ। ଦେଖ, କ ଖ ବାହୁ, ଖ ଗ ବାହୁ, ଗ ଘ ବାହୁ ଆଉ କ ଘ, ଚାରୋଟି ବାହୁ। ତାପରେ ଦେଖ ପିଲାମାନେ, ପରସ୍ପର ବିପରୀତ ବାହୁ ଦ୍ୱୟ ସମାନ। ଖ ଗ ବାହୁ ଗ ଘ ବାହୁ ସହିତ ସମାନ, ଆଉ କ ଘ ବାହୁ ଖ ଗ ବାହୁ ସହିତ ସମାନ। ଚାରୋଟି ଶୀର୍ଷ ବିନ୍ଦୁ ଅଛି। କେତୋଟି ବିନ୍ଦୁ ଅଛି? ଚାରୋଟି ଶୀର୍ଷ ବିନ୍ଦୁ। ଚାରୋଟି କୋଣ ମଧ୍ୟ ଅଛି, ଚାରୋଟି କୋଣ। ଆଉ ଦୁଇଟି ହେଲା କର୍ଣ୍ଣ, ଦୁଇଟି ହେଲା କର୍ଣ୍ଣ। କର୍ଣ୍ଣ କିଏ କିଏ? କ ଗ ଆଉ ଖ ଘ, ଦୁଇଟି କର୍ଣ୍ଣ। ଏଟା ହେଲା ଗୋଟିଏ ଆୟତ ଚିତ୍ର। ଆଉ ଗୋଟେ ଦେଖ ପିଲାମାନେ, ଏଟା ହେଲା ଗୋଟିଏ ବର୍ଗ ଚିତ୍ର। ଏଟା ହେଲା ବର୍ଗ ଚିତ୍ର। ଏଇଥିରେ ପ୍ରତ୍ୟେକ ବାହୁ ସମାନ। ଆମେ ଯଦି ନାଁ ଦେଇଦେବା ଚ ଛ ଜ ଝ, ଚ ଛ ଜ ଝ, ଗୋଟିଏ ହେଲା ବର୍ଗ ଚିତ୍ର। ଏଥିରେ ଚାରି ବାହୁ ସମାନ। ଏଥିରେ ହେଲା ଚାରି ବାହୁ ସମାନ। ଚାରିଟି ବାହୁ ଅଛି ହେଲା, ଚାରିଟି ବାହୁ ଅଛି। ଚ ଛ ଛ ଜ, ପ୍ରତ୍ୟେକ ବାହୁ ସମାନ କହିକି ଆମେ ସମାନ ଚିହ୍ନ ଦେଇଦେବା। ଠିକ ଅଛି? ଚ ଛ ଛ ଜ, ଜ ଝ ଆଉ ଚ ଝ। କାହିଁକି ସମାନ ଚିହ୍ନ ହେଲା? ପ୍ରତ୍ୟେକ ବାହୁ ସମାନ ଦୈର୍ଘ୍ୟ। ଏଟା ଯଦି 2 ସେଣ୍ଟିମିଟର ହେବ ବେଲେ ଇଏ ବି 2 ସେଣ୍ଟିମିଟର ହେବ, ଇଏ ବି 2 ସେଣ୍ଟିମିଟର ହେବ ଆଉ ଇଏ ବି 2 ସେଣ୍ଟିମିଟର ହେବ। ଏଇଥିରେ ଦେଖ, ଚାରୋଟି ଶୀର୍ଷ ବିନ୍ଦୁ ଅଛି ଆଉ ଚାରୋଟି କୋଣ ମଧ୍ୟ ଅଛି, ଚାରୋଟି କୋଣ ଆଉ ଦୁଇଟି କର୍ଣ୍ଣ, ଦୁଇଟି କର୍ଣ୍ଣ। ଏଥିରେ କର୍ଣ୍ଣ କଣ? ଚ ଜ କର୍ଣ୍ଣ ଆଉ ଛ ଝ, ଦୁଇଟି କର୍ଣ୍ଣ ଅଛି। ଠିକ ଅଛି? ତ୍ରିଭୁଜ ତିନୋଟି ବାହୁର ସାମଞ୍ଜସ୍ୟରେ ତ୍ରିଭୁଜ ହେଲା। ଆୟତ ଚିତ୍ର ପରସ୍ପର ବିପରୀତ ବାହୁ ଦ୍ୱୟର ସମଷ୍ଟି ସମାନ ହେଲେ ସେଟା ହେଲା ଆୟତ ଚିତ୍ର ହେଲା। ଆଉ ବର୍ଗ ଚିତ୍ର ହେଲା ପ୍ରତ୍ୟେକ ବାହୁ ସମାନ ହେଲେ ବର୍ଗ ଚିତ୍ର ହେଲା। ଆଜି ପାଇଁ ଏତିକି ପିଲାମାନେ, ମନେ ରଖିବ, ଖାତାରେ ଲେଖିବ। Thank you ପିଲାମାନେ।